ନୂଆପଡ଼ାରେ ଅନୁଭବ ମହାନ୍ତିଙ୍କ ଏଣ୍ଟ୍ରି। ବିଜେପିକୁ ଜିତାଇବାକୁ ମଇଦାନକୁ ଓହ୍ଲାଇବେ ଅନୁଭବ ମହାନ୍ତି। ବିଜେପି କରୁଛି ବଡ଼ ମାଷ୍ଟର ପ୍ଲାନ୍। ବିଜେଡିକୁ ଧୂଳି ଚଟାଇବାକୁ ଅନୁଭବ ମହାନ୍ତିଙ୍କୁ ନିର୍ବାଚନୀ ମଇଦାନକୁ ଓହ୍ଲାଇବ ବିଜେପି ଦଳ। ଏବେ ବିଜେଡି ଶିବିରରେ କମ୍ପନ ସୃଷ୍ଟି ହେଲାଣି ନୂଆପଡ଼ାରେ। କାରଣ ଅନୁଭବ ମହାନ୍ତି ନୂଆପଡ଼ାରେ ମଇଦାନକୁ ଓହ୍ଲାଇଲେ ସବୁ ଅଙ୍କ ଗଡ଼ବଡ଼ ହୋଇଯିବ। ତେବେ ବିଜେଡିକୁ ମାତ୍ ଦେଇ ବିଜେପି ଏହି ନିର୍ବାଚନୀ ମଣ୍ଡଳୀରେ ବିଜୟ ମୁକୁଟ ପିନ୍ଧିବା ପାଇଁ ସବୁ ପ୍ରସ୍ତୁତି ଜୋରସୋରରେ କରୁଛି। ଆଉ ଶେଷରେ ଅନୁଭବ ମହାନ୍ତିଙ୍କୁ ନିର୍ବାଚନୀ ମଇଦାନକୁ ଓହ୍ଲାଇ ବିଜେଡିକୁ ମାତ୍ ଦେବା ପାଇଁ ବିଜେପି ରଚିଛି ବଡ଼ ଷଡ଼ଯନ୍ତ୍ର। ଦର୍ଶକ ବନ୍ଧୁ, ନୂଆପଡ଼ା ରାଜନୀତି ଦିନକୁ ଦିନ ଉଷ୍ମ ହେଉଛି। ନୂଆପଡ଼ାରେ ତିନି ଦଳର ତିନି ପ୍ରାର୍ଥୀଙ୍କ ଭିତରେ ହାଇ ଭୋଲ୍ଟେଜ ଲଢ଼େଇ ଲାଗି ରହିଛି। ଆଉ ଏବେ ନୂଆପଡ଼ା ଉପରେ ରହିଛି ସାରା ରାଜ୍ୟବାସୀଙ୍କ ନଜର। କିଏ ଏହି ଆସନରେ ବିଜୟ ମୁକୁଟ ପିନ୍ଧିବେ, ନୂଆପଡ଼ାବାସୀ କାହାକୁ ବିଜୟୀ କରିବେ? ତେବେ ଏତିକି ବେଳେ ନୂଆପଡ଼ାରେ ବିଜେପିକୁ ଜିତାଇବାକୁ ବିଜେପି କରୁଛି ବଡ଼ ପ୍ଲାନ୍। ଅନୁଭବ ମହାନ୍ତିଙ୍କୁ ପ୍ରଚାର ମଇଦାନକୁ ଓହ୍ଲାଇପାରେ ବିଜେପି ଦଳ। ଆଉ ଏଭଳି ଚର୍ଚ୍ଚା ଏବେ ଜୋରସୋର ହେବା ଆରମ୍ଭ କରିଛି। କାରଣ ନୂଆପଡ଼ାରେ ବିଜେପି ଅଗ୍ନି ପରୀକ୍ଷା ଦେବାକୁ ଯାଉଥିବା ବେଳେ ବିଜେପି ସବୁ ପ୍ରସ୍ତୁତି କରିଦେଇଛି ନୂଆପଡ଼ାରେ ନିର୍ବାଚନ ଜିତିବା ପାଇଁ। ଶଙ୍ଖକୁ ଗୁଣ୍ଡ କରି ପଦ୍ମ ଫୁଟାଇବା ପାଇଁ ବିଜେପି ଏବେ ଜୋରସୋରରେ ଲାଗିଛି। ତେବେ ଅନୁଭବ ମହାନ୍ତିଙ୍କ ଲୋକପ୍ରିୟତା ସାରା ଓଡ଼ିଶାରେ ଅଧିକ ରହିଛି। ତେଣୁ ନୂଆପଡ଼ାରେ ପ୍ରଚାର ମଇଦାନକୁ ଅନୁଭବ ମହାନ୍ତିଙ୍କୁ ବିଜେପି ଓହ୍ଲାଇପାରେ ବୋଲି ଏବେ ଲୋକେ ଚର୍ଚ୍ଚା କଲେଣି। କାରଣ ଅନୁଭବ ମହାନ୍ତି ଯେଉଁ ସ୍ଥାନରେ ଛିଡ଼ା ହୁଅନ୍ତି, ସେଠାରେ ପ୍ରବଳ ଲୋକଙ୍କ ଭିଡ଼ ଜମିଥାଏ। କାରଣ ଅନୁଭବ ମହାନ୍ତିଙ୍କୁ ସାରା ଓଡ଼ିଶାବାସୀ ସେତିକି ମାତ୍ରାରେ ଭଲ ପାଇବା ଦିଅନ୍ତି। ତେଣୁ ବିଜେଡିକୁ ହରାଇ ବିଜେଡିକୁ ଧୂଳି ଚଟାଇବା ପାଇଁ ବିଜେପି ଏବେ ବଡ଼ ପ୍ଲାନ୍ ରଚିପାରେ ବୋଲି ଚା ଖଟିରେ ଚର୍ଚ୍ଚା ହେଉଛି। ଆଉ ଅନୁଭବ ମହାନ୍ତି ପ୍ରଚାର ମଇଦାନକୁ ଓହ୍ଲାଇ ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ଯଦି ପ୍ରଚାର କରିବେ, ତେବେ ସବୁ ଭୋଟର ବିଜେପି ଆଡ଼େ ଢଳିବେ ବୋଲି ଲୋକେ କହୁଛନ୍ତି। ତେଣୁ ଏଭଳି ଚର୍ଚ୍ଚା ଭିତରେ ଏବେ ତିନି ଦଳ ମଧ୍ୟରେ ନୂଆପଡ଼ାରେ ଚାଲିଛି ହାଇଭୋଲ୍ଟେଜ ଲଢ଼େଇ। ଆଉ ସାରା ରାଜ୍ୟବାସୀଙ୍କ ନଜର ରହିଛି ନୂଆପଡ଼ା ଉପନିର୍ବାଚନ ଉପରେ। କାରଣ ଏହି ଉପନିର୍ବାଚନ ସବୁ ଦଳ ପାଇଁ ବେଶ ଗୁରୁତ୍ୱ ବହନ କରୁଥିବା ବେଳେ କିଏ ଏହି ଉପନିର୍ବାଚନରେ ବାଜି ମାରିବ, ତାହା ଉପରେ ସମସ୍ତଙ୍କ ନଜର ରହିଛି। ତେବେ ସେପଟେ କୁହାଯାଉଛି ଆଉ ଲୋକେ ଚର୍ଚ୍ଚା କରୁଛନ୍ତି, ଅନୁଭବ ମହାନ୍ତିଙ୍କୁ ବିଜେପି ପ୍ରଚାର ମଇଦାନକୁ ଓହ୍ଲାଇପାରେ। ହେଲେ ଏଭଳି ଚର୍ଚ୍ଚା ଲୋକେ କରୁଥିବା ବେଳେ ଆଗକୁ ସମୟ କହିବ ବିଜେପି ଅନୁଭବ ମହାନ୍ତିଙ୍କୁ ପ୍ରଚାର ମଇଦାନକୁ ଓହ୍ଲାଇବ ନା ନାହିଁ।